ନିର୍ବାଚନ ପୂର୍ବରୁ ଓବିସିମାନଙ୍କ ପାଇଁ ସଂରକ୍ଷଣ ଦାବି କରିଛି କଂଗ୍ରେସ। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ମୁଖପାତ୍ର ସୋନାଲି ସାହୁ ଓ ଦେବାଶିଷ ଭୂୟାଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ କହିଛି ଯେ ଦେଶରେ ଅଧିକାଂଶ ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ରହିଥିଲେ ବି ଆମ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ରାଜ୍ୟରେ 54% ପଛୁଆ ବର୍ଗଙ୍କ ସଂଖ୍ୟା ରହିଥିଲେ ହିଁ ସରକାର ଏହି ବର୍ଗକୁ ଉପେକ୍ଷା କରିଛନ୍ତି। 2017 ମସିହାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ହାଇକୋର୍ଟ ନିଷ୍ପତ୍ତିକୁ ବରଖାସ୍ତ କରି ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ପାଇଁ ଏସ୍ଏଲ୍ପି ଦାଖଲ କରାଯାଇଥିଲା, ଯାହା ରାଜ୍ୟର ପଛୁଆ ବର୍ଗ ଯୁବକ ଯୁବତୀଙ୍କ ପାଇଁ ଅନ୍ୟାୟ ବୋଲି କହିଛି କଂଗ୍ରେସ। ସରକାର ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନ ଦେବା ହେଉଛି ଏକ ବଡ଼ ଷଡ଼ଯନ୍ତ୍ର। 2 ବର୍ଷ ବିଜେପି ସରକାର ଆସିବା ପରେ ମଧ୍ୟ ଓବିସି କମିଶନ ପଦବୀ କାହିଁକି ଖାଲି ପଡ଼ିଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେଣୁ ଓବିସି ବର୍ଗଙ୍କ ସଂରକ୍ଷଣ ସମ୍ପର୍କରେ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏହାସହ ଆବଶ୍ୟକ ପଡ଼ିଲେ କଂଗ୍ରେସ ଆଇନର ଆଶ୍ରୟ ନେବ ବୋଲି ଚେତାବନୀ ଦେଇଛି।
ଆଇନର କଟକଣା ହିସାବରେ ଯେଉଁ 27% ଅଛି, ନିଶ୍ଚିତ ଭାବରେ ଏଇଟା ଷ୍ଟେ ହେବ। ଏନେ ଦୁଇଟା କଥା ଉଠୁଛି, ଓବିସି ପ୍ରତି ଅନ୍ୟାୟ, ଏ 35ଟା ଯେଉଁ ନୋଟିଫିକେସନ ହେଇଛି। ଦ୍ୱିତୀୟ, ଏ ସରକାର ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ଏ ଯେଉଁ ଡିଫେକ୍ଟିଭ ନୋଟିଫିକେସନ ଅଛି, ଏହାକୁ ଜନସାଧାରଣ ହାଇକୋର୍ଟ ଯିବେ, ଷ୍ଟେ ହେଇଯିବ। ରାଜ୍ୟ ସରକାର ଡରୁଛନ୍ତି କି ଏହି ସମୟରେ ନିର୍ବାଚନ କରେଇଲେ ନିଶ୍ଚିତ ଭାବରେ ଏ ସରକାର ହାରିବେ।
ଆମେ ନିଶ୍ଚିତ ରୂପେ ଏ କଥାକୁ ନେଇକି ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ। ଏ ଯୋଉ ନୋଟିଫିକେସନ ଅଛି ତାକୁ ହାଇକୋର୍ଟରେ ମଧ୍ୟ ଷ୍ଟେ କରିବ। ଇଏ ହେଉଛି ଦଳ ତରଫରୁ ରାଜ୍ୟ ସରକାରଙ୍କ କଂଗ୍ରେସର ଚେତାବନୀ।